ବିଜୟ ଶୋଭାଯାତ୍ରା ବେଳେ ଅଘଟଣ, ବାଣ ଫୁଟି କନେଷ୍ଟବଳ ଗୁରୁତର। ରାୟଗଡ଼ା ହାବିଲଦାର କନେଷ୍ଟବଳ ସଂଘର ନିର୍ବାଚନ ଫଳାଫଳ ଘୋଷଣା ପରେ ଆଜି ଏକ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ସଂଘ ନିର୍ବାଚନରେ ବିଜୟୀ ହୋଇଥିବା କର୍ମକର୍ତ୍ତାମାନେ ମଝି ଘରିଆଣୀ ମନ୍ଦିରରୁ ଶୋଭାଯାତ୍ରାରେ ଆସୁଥିଲେ। ଏହି ସମୟ ବେଳେ ବାଣ ଫୁଟି ଜଣେ କନେଷ୍ଟବଳ ହାତ ଆଙ୍ଗୁଠି ଫାଟି ଯାଇଥିବାର ଜଣାପଡ଼ିଛି। ବାଣ ଫୁଟାଇବା ବେଳେ କନେଷ୍ଟବଳ ଗୁରୁତର ହୋଇଥିବାର ଜଣାପଡ଼ିଛି। ଆହତ କନେଷ୍ଟବଳ ଜଣକ ହେଲେ କୃଷ୍ଣଚନ୍ଦ୍ର ବାଗ। କୃଷ୍ଣଚନ୍ଦ୍ରଙ୍କୁ ସାଥୀ କନେଷ୍ଟବଳମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ହେଲେ କୃଷ୍ଣଚନ୍ଦ୍ରଙ୍କ ଏକ ହାତ ଗୁରୁତର ହୋଇଥିବାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଉଥିବାର ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।